ସମସ୍ତେ ଜାଣିଛେ, ଜଳବାୟୁ ପରିବର୍ତ୍ତନ ସାରା ମଣିଷ ସମାଜ ପାଇଁ ଏକ ବିରାଟ ସମସ୍ୟା ରୂପେ ଠିଆ ହେଇଛି। ଏହି ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଆମର ପରିବେଶକୁ ହେଉଛି, ତାକୁ ପ୍ରତିହତ କରିବା ପାଇଁ ଆବଶ୍ୟକତା ଜନ୍ମ ନେଇଛି। ଏହି ପରିପ୍ରେକ୍ଷୀରେ 1950 ମସିହା ଠାରୁ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ବନ ମହୋତ୍ସବ ପାଳନ କରାଯାଇଥାଏ। ଏ ବର୍ଷ 2022 ମସିହାରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଆମେ ଜୁଲାଇ 1ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ। ମଣିଷର ଏ ପୃଥିବୀରେ ବଞ୍ଚିବା ପାଇଁ ଜଙ୍ଗଲ ଏବଂ ଗଛର ଆବଶ୍ୟକତା ବିଷୟରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ସେହି ଦୃଷ୍ଟିରୁ ମଣିଷ ସମାଜର ପରବର୍ତ୍ତୀ ପିଢ଼ିକୁ ଅମ୍ଳଜାନ ଯୋଗାଇବା ଏବଂ ଆମର ନିଜର ବର୍ତ୍ତମାନ ଅମ୍ଳଜାନର ଚାହିଦା ମେଣ୍ଟାଇବା ପାଇଁ ଆମକୁ ଅଧିକରୁ ଅଧିକ ସଂଖ୍ୟାରେ ବୃକ୍ଷ ରୋପଣ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ନବରଙ୍ଗପୁର ଜିଲ୍ଲାର 6 ଗୋଟି ବନ ରେଞ୍ଜରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଅଛି। ଏହି ବର୍ଷ ପାଖାପାଖି 7,64,000 ବୃକ୍ଷ ରୋପଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁର ସହରର ମହିଳା ମହାବିଦ୍ୟାଳୟର ସାମ୍ନାରେ ଥିବା ଛତ୍ରବଟ ଶ୍ମଶାନ, ଯାହାକି ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଥିଲା, ସେଠାରେ ଏହି ବର୍ଷ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ 2000 ବୃକ୍ଷରୋପଣ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଆଗାମୀ 3 ତାରିଖରେ 2000 ବୃକ୍ଷ ସେଠାରେ ରୋପଣ କରାଯିବ। ଏହି ବୃକ୍ଷ ଗୁଡ଼ିକ ସାଧାରଣ ଭାବରେ ଫ୍ରୁଟ୍ ବିୟରିଂ ବା ଫଳ ଗଛ ସହିତ ଅନ୍ୟାନ୍ୟ ଗଛ ମଧ୍ୟ ଆମେ ବାଛିଛୁ। ତେଣୁ ଏଇ ଯେଉଁ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆହେଉଛି, ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ଜାଗାରେ, ନିଜ ନିଜ ସ୍ତରରେ, ବ୍ୟକ୍ତିଗତ ହେଉ, ସମଷ୍ଟିଗତ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, ବୃକ୍ଷରୋପଣ କରନ୍ତୁ। ଯେକୌଣସି ଖାଲି ଜାଗା ସେମାନଙ୍କ ପାଖରେ ଅଛି, ସେଠାରେ ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷର ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆମର ନିଜର ଚାହିଦା ମେଣ୍ଟିବା ସହିତ ଭବିଷ୍ୟତ ପିଢ଼ିର ଅମ୍ଳଜାନର ଚାହିଦା ମଧ୍ୟ ମେଣ୍ଟି ପାରିବ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବା। ତେଣୁ ମୁଁ ପୁଣି ଥରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଏହି ବନ ମହୋତ୍ସବ ପାଳନରେ ସାମିଲ ହୁଅନ୍ତୁ ଏବଂ ବୃକ୍ଷର ଯତ୍ନ ନେବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିବାରେ ନିଜେ ବ୍ରତୀ ହୁଅନ୍ତୁ।